ଆପଣ ଜାଣିଛନ୍ତି କି ପରମାଣୁ ବୋମାର ଚାବିକାଠି କାହା ପାଖରେ ରହିଥାଏ? କାହାର ଆଦେଶ ପାଇବା ପରେ ପରମାଣୁ ଆକ୍ରମଣ ଆରମ୍ଭ ହୋଇଥାଏ? ଜାଣିବା ଆଜି ପୁରା ଡିଟେଲ୍ସରେ। କୌଣସି ଦେଶର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ସିଧାସଳଖ ପରମାଣୁ ଆକ୍ରମଣ କରିବାକୁ ଆଦେଶ ଦେଇପାରିବେନି। ବୋମା ପକାଇବା ପାଇଁ ଏମିତି ସ୍ମାର୍ଟ କୋଡ୍ ରହିଥାଏ, ଯାହା ବିନା ପରମାଣୁ ବମ୍ ପକାଯାଇ ପାରିବନି। ତେବେ ପରମାଣୁ ଆକ୍ରମଣ ନିଷ୍ପତ୍ତି ସୁରକ୍ଷା ମାମଲାର କ୍ୟାବିନେଟ୍ କମିଟି, ଏନ୍ଏସ୍ଏ, ସେନା ମୁଖ୍ୟଙ୍କ ଭଳି ବ୍ୟକ୍ତିତ୍ୱମାନେ ନେଇଥାନ୍ତି। ଆଉ ଏଭଳି ନିଷ୍ପତ୍ତି ନିଆଯିବା ପରେ ପ୍ରଧାନମନ୍ତ୍ରୀ ଶେଷରେ ନିର୍ଣ୍ଣୟ ନେଇଥାନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ନିକଟରେ ପରମାଣୁ ଫୁଟବଲ ଓ ରୁଷ ରାଷ୍ଟ୍ରପତିଙ୍କ ପାଖରେ ସ୍ୱତନ୍ତ୍ର ପରମାଣୁ ବ୍ରିଫକେସ୍ ରହିଥାଏ। ଭାରତ ପାଖରେ ଅଗ୍ନି, ପ୍ରଳୟ ଏବଂ ବ୍ରହ୍ମୋସ ଭଳି ମିସାଇଲ୍ ରହିଛି, ଯାହାକି ପରମାଣୁ ଆକ୍ରମଣ କରିବାକୁ ସକ୍ଷମ ହୋଇଥାଏ। ତେବେ ଭାରତ ପାଖରେ ସମୁଦ୍ର, ବାୟୁ ଏବଂ ଜଳସ୍ଥଳ ତିନୋଟି ସ୍ଥାନରେ ପରମାଣୁ ଆକ୍ରମଣ କରିବାକୁ କ୍ଷମତା ରହିଛି। ଅବଶ୍ୟ ଭାରତ କେବେ ପ୍ରଥମେ ପରମାଣୁ ଆକ୍ରମଣ କରିବନି ବୋଲି କହିସାରିଛି, କିନ୍ତୁ ଆକ୍ରମଣ ହେଲେ ଜବାବ ବି ସେମିତି ଦେବାକୁ ଚେତାବନୀ ମଧ୍ୟ ଦେଇଛି।